ସୁନ୍ଦର ମନଲୋଭା। ସତରେ ସତରେ କି ଚମତ୍କାର ଏଇ ସୌନ୍ଦର୍ଯ୍ୟପୂର୍ଣ୍ଣ ପୃଥିବୀଟାଏ। ପୁଣି ପୁଣି କି ସୁନ୍ଦର ଏଇ ବନ, ଲତା, ପାହାଡ଼, ନଈ, ଝରଣା। ଆହୁରି ମନଲୋଭା ଦୃଶ୍ୟ ଦିଶେ ଏ ସରିଷ ବଣ। ହଁ, ଏ ସରିଷ ବଣ ଦେଖିଲେ ଲାଗୁଛି ଯେମିତି ଧରିତ୍ରୀ ମା ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ହାତଠାରେ ତା କୋଲକୁ ଡାକୁଛି। ଆଉ ଏ ଫୁଲରେ ଭ୍ରମର ବସି ଗୁଣୁଗୁଣୁ ଶବ୍ଦରେ ଗୀତ ଗାଇ ଯାଉଛି। ଶୁଣିଲେ ଲାଗୁଛି ଯେମିତି ଏ ଫୁଲ ସତେ ପ୍ରେମିକା ଆଉ ଭ୍ରମରଟା ପାଗଳ ପ୍ରେମିକ ହୋଇ ଦୁହେଁ ଓଠରେ ଓଠ ମିଶାଇ ପ୍ରେମ ଗୀତ ଗାଇ ଯାଉଛନ୍ତି। ଆଉ ଏ ଚମତ୍କାର ଦୃଶ୍ୟ ଦେଖି ମୋ ମନ ମଧ୍ୟ ପ୍ରେମ ପ୍ରସଙ୍ଗରେ ପ୍ରେମ ଗୀତ ଗାଇ ନାଚିବାକୁ ଇଚ୍ଛା ହଉଛି। ରୂପ ଦେଖି ମୋର ରୂପ କାମିନୀ, ରୂପ ମୋର ସୁନ୍ଦର, ସିଂହଳ ଦେଶର ରାଜକୁମାର, ହେ ମୋ ସିଂହଳ ଦେଶର ରାଜକୁମାର। ସିଂହଳ ଦେଶର ରାଜକୁମାର, ହସ ହସ ମୁଖ ଅଭୟ ବୀର। ସିଂହଳ ଦେଶର ରାଜକୁମାର, ହସ ହସ ମୁଖ ଅଭୟ ବୀର। ରୂପ ଦେଖି ମୋର ରୂପ କାମିନୀ, ରୂପ ମୋର ସୁନ୍ଦର। ସିଂହଳ ଦେଶର ରାଜକୁମାର, ହସ ହସ ମୁଖ ଅଭୟ ବୀର। ସିଂହଳ ଦେଶର ରାଜକୁମାର, ହସ ହସ ମୁଖ ଅଭୟ ବୀର। ମନ ଖୋଜେ ମାନସେ ସରଗର ରୂପସୀ, କେବେ ସିଏ ଆସିବ ତା ବାଟକୁ ଚାହିଁଛି। ଓ ମନ ଖୋଜେ ମାନସେ ସରଗର ରୂପସୀ, କେବେ ସିଏ ଆସିବ ତା ବାଟକୁ ଚାହିଁ। ସାଥୀ ବିନା ମନ ମୋର ଅମାନିଆ ଭଙ୍ଗା ଘର, ରଙ୍ଗ ନାହିଁ ଆଉ ମୋ ଜୀବନେ, ଫିକା ଲାଗେ ଫଗୁଣ। ସିଂହଳ ଦେଶର ରାଜକୁମାର, ହସ ହସ ମୁଖ ଅଭୟ ବୀର। ସିଂହଳ ଦେଶର ରାଜକୁମାର, ହସ ହସ ମୁଖ ଅଭୟ ବୀର। ସିଂହଳ ଦେଶର ମହାରାଜ, ହଁ, ସିଂହଳ ଦେଶର ମହାରାଜ ବିକ୍ରମ କେଶରୀଙ୍କ ଏକମାତ୍ର ପୁତ୍ର ମୁଁ ମୁଁ ରାଜକୁମାର ଅଭୟ। ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ମନ ଲାଖି ଯୁବତୀ ଖୋଜି ଚାଲିଛି। ହେଲେ ସେ କେଉଁଠି ଅଛି, କେମିତି ଅଛି? ଆରେ, ମୋ ମନରେ ଯେମିତି କଳ୍ପନା କରିଛି ଠିକ୍ ସେ ସେମିତି ଥିବ। ହେଲେ କେମିତି କହିବେ? ଲା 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 ହେ ହେ, ଲା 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 ହେ ହେ, ଲା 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 ଲା। ସ୍ୱର୍ଗ ପରେ ସେ ଅପ୍ସରୀ ସପନ ରାଣୀ ସେ ମୋହିନୀ, ସ୍ୱର୍ଗ ପରି ସେ ଅପ୍ସରୀ ସପନ ରାଣୀ ସେ ମୋହିନୀ, ଫଗୁଣ ରଙ୍ଗରେ ପ୍ରେମ ଶ୍ରାବଣୀ, ଫଗୁଣ ରଙ୍ଗରେ ପ୍ରେମ ଶ୍ରାବଣୀ, ମୁଁ ସାଗର ସେ ଶାମୁକା ସେ ମୋ ହୀରାମଣି। ଫଗୁଣ ରଙ୍ଗରେ ପ୍ରେମ ଶ୍ରାବଣୀ, ଫଗୁଣ ରଙ୍ଗରେ ପ୍ରେମ ଶ୍ରାବଣୀ। କେବେ ସେ ଆସିବ ରହିଛି ଚାହିଁ, ତା ବାଟରେ ଫୁଲ ଦେବି ବିଛେଇ। ଓ କେବେ ସେ ଆସିବ ରହିଛି ଚାହିଁ, ତା ବାଟରେ ଫୁଲ ଦେବି ବିଛେଇ। ମନର ନାୟିକା ମୋ ପ୍ରେମିକା, ତା ବିନା ବୁଲେ ମୁଁ ଏକା ଏକା। ମୁଁ ତା ରାଜା ସେ ମୋ ରାଣୀ, ଲେଖେ ପ୍ରେମ କାହାଣୀ। ଫଗୁଣ ରଙ୍ଗରେ ପ୍ରେମ ଶ୍ରାବଣୀ, ଫଗୁଣ ରଙ୍ଗରେ ପ୍ରେମ ଶ୍ରାବଣୀ। ଆରେ ଆରେ, ଏ ମୁଁ କଣ କରି ଚାଲିଛି? ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ମନ ଲାଖି ଯୁବତୀ ଖୋଜି ଚାଲିଛି। ହେଲେ ଏ ବଣରେ ବୁଲୁ ବୁଲୁ ଶୋଷ ମଧ୍ୟ ଅଧିକ ହେଲାଣି, କଣ କରିବି? ଆରେ, ଏଇ ତ ଝରଣା କୂଳ, ଯାଏ ସେଇ ଝରଣା କୂଳରୁ କିଛି ଜଳପାନ କରି ଚାଲିଯିବି ମୁଁ ମୋ କର୍ତ୍ତବ୍ୟ ପଥକୁ।